ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ ଶେଷରେ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଅପେକ୍ଷା କରିଥିବା ସରଫରାଜ ଖାନ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ସ୍ଥାନ ପାଇଛନ୍ତି। ସେ ଆହତ ହୋଇଥିବା କେଏଲ୍ ରାହୁଲଙ୍କ ସ୍ଥାନରେ ଖେଳିବେ। ଡିସେମ୍ବର 2014ରେ ସରଫରାଜ ତାଙ୍କର ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିଲେ। 9 ବର୍ଷ ପରେ ସେ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସରଫରାଜ ଏପରି ପ୍ରଦର୍ଶନ ଦେଇଛନ୍ତି ଯେ ଅଣଦେଖା କରିବା କଷ୍ଟକର ହୋଇପଡ଼ିଥିଲା। ଯେତେବେଳେ ବି ଦଳ ଚୟନ କରାଯାଇଥିଲା, ସରଫରାଜଙ୍କ ନାମ ନଥିଲା, ଯାହାପରେ ଚୟନକର୍ତ୍ତାଙ୍କୁ ସମାଲୋଚନା କରାଯାଇଥିଲା। ବର୍ତ୍ତମାନ କେଏଲ୍ ରାହୁଲଙ୍କ ଆହତ ହେତୁ ଏହି ଖେଳାଳିଙ୍କ ଭାଗ୍ୟ ଖୋଲିଯାଇଛି। ସରଫରାଜ ମୁମ୍ବାଇ ପାଇଁ ମଧ୍ୟ କ୍ରମରେ ଖେଳନ୍ତି। ନିକଟ ଅତୀତରେ ରାହୁଲ ମଧ୍ୟ ଭାରତ ପାଇଁ ଟେଷ୍ଟ ମ୍ୟାଚରେ ମଧ୍ୟମ କ୍ରମରେ ଖେଳୁଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 2ରୁ ବିଶାଖାପଟ୍ଟନମରେ ଖେଳାଯିବ। ଟିମ୍ ଇଣ୍ଡିଆ ହାଇଦ୍ରାବାଦରେ ପ୍ରଥମ ମ୍ୟାଚ୍ 28 ରନରେ ହାରିଯାଇଥିଲା। ଏହା ସହ ସିରିଜରେ ମଧ୍ୟ 0.1 ପଛରେ ରହିଛି। ଦ୍ୱିତୀୟ ମ୍ୟାଚ୍ ସମୟରେ ଭାରତ ଉପରେ ବହୁତ ଚାପ ପଡ଼ିବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରଫରାଜ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଉଛନ୍ତି କି ନାହିଁ, କାରଣ ଦଳରେ ଆଉ ଜଣେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାର ଅଛନ୍ତି।